ରୀତି ଓଡ଼ିଆ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ଆମ୍ଭେମାନେ ଆଜିର ଭିଡ଼ିଓରେ ଇତିହାସ ପ୍ରବନ୍ଧର ଆଲୋଚନା କରିବା। ଆଉ କିଛି ଅଂଶ ବା ଷଷ୍ଠ ଅଂଶ ଆମେ ଆଜି ଆଲୋଚନା କରୁଛେ। ଏ ଲେଖାଟି ବିଶ୍ୱନାଥ କରଙ୍କର ଇତିହାସ ପ୍ରବନ୍ଧ ବିଷୟରେ ବହୁ ଗୁଡ଼ିଏ ଉନ୍ମେଷକୁ ନେଇ ଯେହେତୁ ଆଧାରିତ ଅଛି, ଗୋଟେ ବିଶାଳ ରୂପ ଆକାରରେ ସେ ପ୍ରବନ୍ଧଟିକୁ ରଚନା କରିଛନ୍ତି। ସେହି କାରଣରୁ ଆମ୍ଭେମାନେ ଏହି ଇତିହାସ ବିଷୟଟିକୁ ବହୁ ଭାଗରେ ବିଭକ୍ତ କରି ଆଲୋଚନା କରୁଛେ। ଯଦି ଆପଣମାନଙ୍କୁ ଆଲୋଚନାଟି ଭଲ ଲାଗିଥାଏ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ମଧ୍ୟ କରିବେ। ସେହି କାରଣରୁ ଆମେ ଇତିହାସ ପ୍ରବନ୍ଧର ସମସ୍ତ ଘଟଣାବସ୍ତୁ ଏ ବିଷୟରେ ଆଲୋଚନା କରୁଛେ। ଆଜି ଆମେ ଆଉ କିଛି ଅଂଶ ଆଲୋଚନା କରିବା, ଯାହା ବିଶ୍ୱନାଥ କରଙ୍କର ଇତିହାସ ବିଷୟକୁ ନେଇ ଉଲ୍ଲେଖଯୋଗ୍ୟ। ଆସନ୍ତୁ ଆମ୍ଭେମାନେ ଆରମ୍ଭ କରିବା। କୁହାଯାଇଛି, ବିଶ୍ୱନାଥ କର ସବୁବେଳେ ଇତିହାସକୁ ପ୍ରାଧାନ୍ୟ ଦେଇଥିଲେ। ଇତିହାସ ଯେପରି ଭାବରେ ଲିଖିତ ହୁଏ, ପଠନ ପ୍ରଣାଳୀ ଉପରେ ମଧ୍ୟ ତାହାର ଉପକାରିତା ବହୁ ପରିମାଣରେ ନିର୍ଭର କରେ। ପଠନ ଦୃଷ୍ଟିରୁ ଅର୍ଥ ପଢ଼ିବା ସମୟରେ ଆମେ ଯାହା କିଛି ଦେଖନ୍ତି, ଯାହା କିଛି ଶୁଣନ୍ତି, ତାହା ହିଁ ଇତିହାସରୁ ହିଁ ସେ ଉଦ୍ଧୃତ ବୋଲି କହିଛନ୍ତି। ପାଠକ ଯେବେ ବର୍ତ୍ତମାନ ସହ ଏବଂ ନିଜ ଜୀବନ ସଙ୍ଗେ ଅତୀତ ସମ୍ପର୍କ ବିସ୍ମୃତ ହୋଇ ଇତିହାସ ଅଧ୍ୟୟନ କରିବାକୁ ପ୍ରବୃତ୍ତି ହୁଅନ୍ତି, ସେତେବେଳେ ବା ତେବେ ସେ ଅଧ୍ୟୟନ ବିଡ଼ମ୍ବନା ମାତ୍ର। ଯେତେବେଳେ ଆମେ ଇତିହାସ ବିଷୟରେ ନ ଜାଣି ବର୍ତ୍ତମାନ ବିଷୟକୁ ଦେଖିଥାନ୍ତି ବା ବର୍ତ୍ତମାନକୁ ବଞ୍ଚିବାକୁ ଚେଷ୍ଟା କରନ୍ତି, ତାହା ଆମର ବିଡ଼ମ୍ବନା ଘଟିଥାଏ ବା ସେ ହେଉଛି ଗୋଟେ ତୁଚ୍ଛା ଘଟଣା, ଯେଉଁଥିରେ କୌଣସି ପ୍ରାଧାନ୍ୟତା ନଥାଏ, ଗୋଟେ ପ୍ରସଙ୍ଗ ନଥାଏ, ବଞ୍ଚିବାର ଇଚ୍ଛା ଶକ୍ତି ନଥାଏ, କିନ୍ତୁ ବାଧ୍ୟ ହୋଇକି ମଣିଷଟି ବଞ୍ଚୁଥାଏ। କିନ୍ତୁ ବଞ୍ଚିବାର ଶୈଳୀ ପ୍ରଣାଳୀ କିଛି ବି ମନୁଷ୍ୟକୁ ଜଣା ନଥାଏ। ତାହାକୁ ଆମେ କ'ଣ କହୁ? ବିଡ଼ମ୍ବନା କହିଥାଉ। ଇତିହାସ କେବଳ କେତେ ଗୁଡ଼ିଏ ଘଟଣାରେ ସମଷ୍ଟି ଛଡ଼ା ଆଉ କିଛି ନୁହେଁ। ଆଉ କ'ଣ? ସେହି ଘଟଣାର ପାଶ୍ଚାତ୍ୟ ଦେଶରେ ଯେ ନିୟମ ବା ନିୟନ୍ତ୍ରକ ହସ୍ତ କାର୍ଯ୍ୟ କରୁଅଛି, ତାହାକୁ ପ୍ରତ୍ୟକ୍ଷ କରି ପାରିଲେ ବିଦ୍ୟାଳୟ ବାଳକମାନଙ୍କ ତୁଲ୍ୟ ସେଗୁଡ଼ିକ ମଧ୍ୟ ଶୁଷ୍କ କଥା ଓ ମୃତ୍ୟୁ ଜୀବନର ଅର୍ଥଶୂନ୍ୟ ବିବରଣୀ କଣ୍ଠସ୍ଥ କରି ଲାଭ କ'ଣ? କି ଲାଭ କୁହାଯାଇଛି? ସେ କହୁଛନ୍ତି କ'ଣ ନା, ଇତିହାସ ପ୍ରବନ୍ଧରେ ଆମେ ଯାହା ପଢ଼ୁଛେ, ଯାହା ବୁଝୁଛେ, କେବଳ ଏଇଟା କ'ଣ ଗୋଟେ ଇତିହାସର ବା ଗୋଟେ ପୁସ୍ତକ କେନ୍ଦ୍ରିକ ବିଷୟବସ୍ତୁ, ଯାହାକୁ ପଢ଼ିକି କଣ୍ଠସ୍ଥ କରିଦେଲେ ଆମ ଜୀବନରେ ସମସ୍ତ ତୁଲ୍ୟ ଆସିଯିବ, ସମସ୍ତ ମୂଲ୍ୟ ବୁଝିଯିବା, ତା ନୁହଁ। କେବଳ ପଢ଼ିଦେଲେ ବା ତାକୁ ମନେ ରଖିଦେଲେ ଆମେ ଇତିହାସ ପ୍ରବନ୍ଧ ବିଷୟରେ ଜାଣିପାରିବା ନାହିଁ ବା ଇତିହାସ ବିଷୟରେ ଜାଣିପାରିବା ନାହିଁ। ଏହା କେବଳ ଗୋଟେ ବା ଶୁଷ୍କ ବାଳୁତ ପରି ବା ପିଲାଟିକୁ ଗଢ଼ିବା ପ୍ରଣାଳୀ ଆମର ଯେଉଁପରି ହେବା ଦରକାର, ସେପରି ହୁଏ ନାହିଁ। ଇତିହାସ ସେମିତି ପଠନ ଦ୍ୱାରା ଆମେ ବା ବିଷୟବସ୍ତୁ ପଢ଼ିବା ଦ୍ୱାରା ଆମେ ସେ ନିୟମକୁ ମାନିନଥାନ୍ତି। ଅତୀତ କାଳରେ ଯେ ନିୟମ କାର୍ଯ୍ୟ କରିଅଛି, ଏହି ସମୁହିତରେ ଆମ୍ଭମାନଙ୍କର ଚତୁର୍ଦିଗରେ ଆମ୍ଭମାନଙ୍କ ଜୀବନ ସେହି ନିୟମ ସେହି ଭାବରେ କାର୍ଯ୍ୟ କରିଆସୁଛି। ଆମେ ଯାହା କରୁଛେ ବା ଅତୀତରେ ଯେଉଁ କାର୍ଯ୍ୟାବଳୀ କରିଆସିଛନ୍ତି, ଯାହା ଆମର ଦେଖିବାକୁ ମିଳୁଛି, ତାହାକୁ ଆମେ ନିୟମ ଭାବରେ, ପରମ୍ପରା, ରୀତିନୀତି, ଚାଲିଚଳଣି ଭାବରେ ଏବେ ମଧ୍ୟ ମାନି ଆସୁଛେ। ଯାହା ସେମାନେ ମାନୁଥିଲେ ଓ ଆମେ ମଧ୍ୟ ସେଇଗୁଡ଼ିକୁ ମାନି ଆସୁଛେ। ମନୁଷ୍ୟମାନଙ୍କ ମଧ୍ୟରେ ପ୍ରକୃତିଗତ ସାଦୃଶ୍ୟତା ବିଦ୍ୟମାନ। ଆମେ କ'ଣ କୁହାଯାଉଛି ନା, ସବୁ ମଣିଷ ଯେଉଁ ଆଦିମ ମଣିଷ ପାଖରୁ ଏ ପର୍ଯ୍ୟନ୍ତ ଯେଉଁ ମଣିଷର ବ୍ୟବହାର ଯେପରି ହୋଇଥାଏ, ସେହିପରି ଭାବରେ ବ୍ୟବହାର ମଧ୍ୟ ଆମେ ସାଦୃଶ୍ୟତା ଦେଖିବାକୁ ଉପଭୋଗ କରୁ ବା ଦେଖିପାରୁ। କାହିଁକି? କାହିଁକିନା ମନୁଷ୍ୟ ଯେତେବେଳେ କ'ଣ କରିଥାଏ, ତା'ର ଇତିବୃତ୍ତି ବା ତା ଗୁଣ ଗୁଡ଼ିକୁ ପ୍ରକାଶ କରେ, ସବୁ ମନୁଷ୍ୟ ଗୋଟେ ପରି ଆମେ ଭାବିଥାନ୍ତି। ଏ କଥାରେ ମତଭେଦ ହୁଏ ନାହିଁ, ହୋଇପାରିବ ନାହିଁ। ବୈଷମ୍ୟର ମାତ୍ରା ଯେତେ ଅଧିକ ହୋଇ ହେଉ ପଛେ, ମୂଳରେ ମାନବ ପ୍ରକୃତି ଏକ। ବୈଷମ୍ୟ ଦୃଷ୍ଟିରୁ ବା ଜାତିଭେଦ ଦୃଷ୍ଟିରୁ ହେଉ, ବିଚାରଗତ ଗଠନ ଦୃଷ୍ଟିରୁ ହେଉ, ମନୁଷ୍ୟ ଯେତେ ଭିନ୍ନତା ହେଲେ ମଧ୍ୟ ସବୁ ମଣିଷ ଗୋଟେ ପରି ବ୍ୟବହାର କରନ୍ତି, ଗୋଟେ ପରି ଚିନ୍ତା କରନ୍ତି, ଖାଇଲା ବେଳେ ଗୋଟେ ପରି ଆଚରଣ କରିଥାନ୍ତି। ଏକ ମାନବୀ ପ୍ରକୃତିକ ହିଁ ସମଗ୍ର ବ୍ରହ୍ମାଣ୍ଡର ଅନ୍ତରତମ ପ୍ରଦେଶ। ଏପରି ଏକ ସାଧାରଣ ଭୂମି ଅଛି, ଯେଉଁଠାରେ କୌଣସି ପ୍ରକାର ଭେଦ ବା ବୈଷମ୍ୟ ପରିପୃଷ୍ଟ ହୁଏ ନାହିଁ। ସେହି ଭୂମି ଉପରେ ଦଣ୍ଡାୟମାନ ହୋଇପାରିଲେ ମନୁଷ୍ୟ ଆପଣା ଭିତରେ ସମସ୍ତ ବ୍ରହ୍ମାଣ୍ଡ ପ୍ରତ୍ୟକ୍ଷ କରିବାକୁ ସମର୍ଥ ହୁଏ ଏବଂ ମାତ୍ର ସର୍ବମଙ୍ଗଳକାରୀ ହୋଇଥାଏ। ଆମେ କ'ଣ କହୁଛେ ନା, ମନୁଷ୍ୟ ଜୀବନର ସମସ୍ତ ଘଟଣାବଳୀ ଆମେ ଏଥିରେ ଉପସ୍ଥାପନା କଲେ। ବିଧାତାର ବିଧାତାଙ୍କ ପ୍ରତ୍ୟକ୍ଷ ହସ୍ତ ଦର୍ଶନ କରି ସ୍ତମ୍ଭୀଭୂତ ବା ମୋହିତ ହୁଏ। ଇତିହାସକୁ ଯେତେବେଳେ ସେ ଦର୍ଶନ କରେ, ସେତେବେଳେ ପ୍ରକୃତି କ'ଣ ହୁଏ ବା ମାନବ ସ୍ତମ୍ଭୀଭୂତ ହୋଇପଡ଼େ, ସ୍ତମ୍ଭୀଭୂତ ହୋଇଯାଏ। କିଛି କ୍ଷଣ ସେଠି ସ୍ଥାୟୀ ଭାବରେ ବସବାସ କରେ। ସେ ସେ ସମୟକୁ ଉପଲବ୍ଧି କରେ, ଭାବେ। ସୁତରାଂ ସେଠାରେ ଦେଶ କାଳର ମୁହୂର୍ତ୍ତ ଦୂରେଇ ବିନଷ୍ଟ ହୋଇଯାଏ। ଇତିହାସ ପାଠ କରିବା ବେଳେ ଅନେକ ସମୟରେ ଆମ୍ଭେମାନେ ଅଲକ୍ଷିତ ଭାବରେ ସେହି ସାଧାରଣ ଭୂମିରେ ଉପସ୍ଥିତ ହେଉ। କେଉଁଠି? ଯେତେବେଳେ ଆମେ ପ୍ରାରମ୍ଭକୁ ଜାଣିନଥାନ୍ତି, ଇତିହାସ ଉକ୍ତିକୁ ବୁଝିନଥାନ୍ତି, ସେଇ ସମୟରେ ଆମେ କ'ଣ ପଦାର୍ପଣ ହଉ। କିନ୍ତୁ ଇତିହାସକୁ ବୁଝିବା ଦ୍ୱାରା ଆମେ କ'ଣ କରିଥାନ୍ତି? ବର୍ତ୍ତମାନକୁ ଭବିଷ୍ୟତକୁ ସୁଧାରି ପାରନ୍ତି। ସେତେବେଳେ ଅତୀତର ସୁଖ, ଦୁଃଖ, ହସ, ବିଷାଦ, ଭୟ, ତୁମର ବିଭୀଷିକା, ସାହସ ଓ ବିକ୍ରମ, ଜୀବନ ଓ ମୃତ୍ୟୁ ଆମ୍ଭମାନଙ୍କ ନିକଟରେ ଜୀବନ ମୃତ୍ୟୁ ପରିକ୍ରମ କ'ଣ କରେ ନା ସୃଷ୍ଟି କରିଥାଏ, ଦଣ୍ଡାୟମାନ ହୁଏ ଏବଂ ନିଜ ଜୀବନ ବ୍ୟାପକ ତୁଲ୍ୟ ବ୍ୟାପାର ତୁଲ୍ୟ ପ୍ରତିଭା ହୁଏ। ଆମେ କ'ଣ କରୁଛନ୍ତି ନା ଏ ଜୀବନକୁ ଯେଉଁ ଅତିବାହିତ କରୁଛନ୍ତି, କେବଳ ଗୋଟେ ବ୍ୟାପାର ବା ବେପାର ପରି ଆମକୁ ଲାଗେ। କାହିଁକି ନା ସେ ସମସ୍ତ ଘଟଣା କେବଳ କିଛି ଅଙ୍ଗଭୂତିକୁ ନେଇ ରଚନା କରାଯାଇଥାଏ। ସେଥିପାଇଁ ଆମକୁ ସେହିପରି ଅନୁଭୂତ ହୋଇଥାଏ। କିନ୍ତୁ ସେହି ଅବସ୍ଥାରେ ଅତୀତ ପ୍ରତି ହୃଦୟ ସହାନୁଭୂତି ସ୍ୱତଃ ଜାଗ୍ରତ ହୋଇଉଠେ। ଅତୀତ ସହିତ ଆମର ଯେଉଁ ସହାନୁଭୂତି, ଇତିହାସ ପଠନ ଦ୍ୱାରା ଆମେ ଯେଉଁ ଆଗ୍ରହ ପ୍ରକାଶ କରନ୍ତି, ତାହା ଆମର ଜୀବିତ ହୋଇଉଠେ। ଅତୀତର ଜୟୋଲ୍ଲାସ ନିଜ ଜୀବନର ଜୟୋଲ୍ଲାସରେ ପରିଣତ ହୋଇଯାଏ। ଏପରି ପ୍ରତ୍ୟକ୍ଷ ଘଟଣା ସଙ୍ଗେ ଯେତେବେଳେ ଜୀବନ ଯୋଗ ସମ୍ପାଦିତ ହୁଏ, ସେତେବେଳେ ସମଗ୍ର ଅତୀତ ବର୍ତ୍ତମାନ ଆକାର ଧାରଣ କରେ। ପ୍ରତ୍ୟକ୍ଷରେ ଆମେ ସେଗୁଡ଼ିକୁ ତମର ଚିନ୍ତାଶୀଳ ପାଠକ ଇତିହାସ ବର୍ଣ୍ଣିତ ସକଳ ପ୍ରକାରର ଚିତ ନିଜ ଜୀବନରେ ଏବଂ ସମସାମୟିକ ସମାଜ ମଧ୍ୟରେ ପ୍ରତିବିମ୍ବ ଦେଖି ସେଗୁଡ଼ିକୁ ସମୁଚିତ ଶିକ୍ଷା ଲାଭ କରିଥାନ୍ତି। ଆମେ ଯେତେବେଳେ ଇତିହାସକୁ ପଢ଼ୁ, ଦେଖୁ, ସେ ଆମ ସହିତ ସମୁଚିତ ବା ବର୍ତ୍ତମାନର ଆକାର ଧାରଣ କରେ। ବର୍ତ୍ତମାନ ସଦୃଶ ଆମକୁ ଲାଗେ କି ଇତିହାସରେ ଯାହା ଯାହା ଘଟିଯାଇଛି, ଏବେ ମଧ୍ୟ ସେଇ ସେଇ ଜିନିଷ ଆମ ଆଖି ଆଗରେ ଘଟି ଯାଉଛି। ପ୍ରକୃତ ପକ୍ଷେ ଚିନ୍ତାଶୀଳ ପାଠକ ହିଁ କେବଳ ଚିନ୍ତା କରିପାରେ ଇତିହାସ ବିଷୟର ସମସ୍ତ ଘଟଣାବଳୀ। ସେ ବୁଝିପାରେ, ହଁ, ସତ କଥା, ଯାହା ଆମେ ଆଗରୁ ବଞ୍ଚି ଆସୁଥିଲେ, ମନୁଷ୍ୟ ଏବେ ସେମିତି ବଞ୍ଚୁଛି, କିନ୍ତୁ ତା'ର କିଛି ବି ପରିବର୍ତ୍ତନ ଘଟିନାହିଁ କି ଘଟିବାର ସମ୍ଭାବନା ମଧ୍ୟ ନାହିଁ, କି ଆମେ ଯେମିତି ସୃଷ୍ଟି ହେଇଛେ, ଦିନେ ସୃଷ୍ଟିରେ ସେମିତି ଲୀନ ହେଇଯିବା ବୋଲି ଭାବିଛେ। ଆମ୍ଭେମାନେ ଚିରକାଳ ଶୁଣି ଆସୁଛୁ ଯେ ଉପଦେଶ ଅପେକ୍ଷା ଦୃଷ୍ଟାନ୍ତ ବେଶୀ ପକ୍ଷରେ ଅଧିକାର କ'ଣ କରେ, ଉପଯୋଗ କରେ। କ'ଣ କରୁଛେ ନା ଶିକ୍ଷା ପକ୍ଷରେ ଅଧିକାର ଉପଯୋଗୀ ହୋଇଥାଏ। ଆମେମାନେ କ'ଣ ଜାଣୁଛେ ନା ଚିରକାଳ ଶୁଣି ଆସୁଛୁ। କ'ଣ ଶୁଣୁଛୁ ନା ଉପଦେଶ ଅପେକ୍ଷା, ଯାହା ଶିକ୍ଷା ଦେବା ଅପେକ୍ଷା ଦେଖେ, ତାହା ବେଶୀ ଆମକୁ ଆଦୃତ କରିଥାଏ। ଇତିହାସ ଦୃଷ୍ଟାନ୍ତର ଆକାର ସୁତରାଂ ତାହା ଶିକ୍ଷା ପକ୍ଷରେ ଏପରି ଉପଯୋଗ୍ୟ ବୁଦ୍ଧିମାନ ବ୍ୟକ୍ତି ମାତ୍ରକେ ଅନୁଭବ କରିପାରିବେ। କେବଳ ଇତିହାସ ପ୍ରସଙ୍ଗକୁ କେଉଁମାନେ ଅନୁଭବ କରିପାରିବେ? ବୁଦ୍ଧିମାନ ଦୀପ୍ତି ବା ଉପଯୋଗୀ ବ୍ୟକ୍ତି, ବୁଦ୍ଧିମାନ ବ୍ୟକ୍ତି ହିଁ ଏହାକୁ ବୁଝିପାରିବେ, ଜାଣିପାରିବେ। ଇତିହାସ ପ୍ରସଙ୍ଗ ପଢ଼ିବା ଦ୍ୱାରା ଆମର କ'ଣ ସୁବିଧା ଆଉ କ'ଣ ଅସୁବିଧା ହେଉଛି, ତା ବିଷୟରେ ତାଙ୍କର ଜ୍ଞାତ ହେବ। ଏ ବିଷୟରେ ବର୍ଣ୍ଣନା କରିଛନ୍ତି। ସବୁ ଜିନିଷକୁ ବୁଝିବା ପାଇଁ ଆମେ ଅତୀତକୁ ଯିବା ଆବଶ୍ୟକ। ଗୋଟେ ମନୁଷ୍ୟକୁ ଜାଣିବା ପାଇଁ ମଧ୍ୟ ଆମେ ତା'ର ଅତୀତକୁ ଗଲେ ହିଁ ତାକୁ ବୁଝିପାରିବା। ଇତିହାସ ମଧ୍ୟ ସେହିପରି। ଉପରେ ଉକ୍ତ ହୋଇଛି, ପ୍ରାକୃତିକ ନିୟମର କାର୍ଯ୍ୟପ୍ରଣାଳୀ ସର୍ବତଃ ଏବଂ ସର୍ବକାଳରେ ଏକ। ଯାହା କିଛି କାର୍ଯ୍ୟକଳାପ କରାଯାଉଛି, ଯେଉଁ ସବୁ ନିୟମାବଳୀ ରହିଛି, ସବୁବେଳେ ସେ ଗୋଟିଏ ନିୟମାବଳୀ ଏକ ହୋଇ ରହିଛି। ଯାହା ଅତୀତରେ ଥିଲା, ବର୍ତ୍ତମାନ ରହିଛି, ଭବିଷ୍ୟତରେ ମଧ୍ୟ ରହିଥିବ। ଯେତେ ପ୍ରକାର କାର୍ଯ୍ୟରୁ ଏକ ବ୍ୟକ୍ତି ବା ଜାତର ଅଧଃପତନ ହେଲା, ସକଳ ବ୍ୟକ୍ତି ବା ଜାତିର ତଦ୍ଦ୍ୱାରା ତମର ନିଶ୍ଚୟ ଅଧଃପତନ ହେବ। ଯଦି ଗୋଟେ ବ୍ୟକ୍ତି ଗୋଟେ କର୍ମ କରିବା ଦ୍ୱାରା ତା'ର କ'ଣ ହେଉଛି ନା ସେ ଅଧଃପତନ ହେଇଯାଉଛି, ତାହେଲେ ଅନ୍ୟ ବ୍ୟକ୍ତି ମଧ୍ୟ ସେଇ କାମଟି କଲେ ତା'ର ଅଧଃପତନ ଘଟିବା ସୁନିଶ୍ଚିତ ବୋଲି ଏହା ମଧ୍ୟ ଆମେ ବୁଝିପାରିବା ଆଉ ଜାଣିପାରିବା। ଉନ୍ନତିର ଯେ କ୍ରମ ଏକ ବ୍ୟକ୍ତି ବା ଜାତିର ନିଷ୍ଠାରେ ପରିଲକ୍ଷିତ ହୋଇଥାଏ, ସକଳ ବ୍ୟକ୍ତି ଓ ଜାତି ଅପେକ୍ଷା ସେହି କର୍ମ ସମସ୍ତ ବ୍ୟକ୍ତି ଗୋଟିଏ କର୍ମରେ ହିଁ ନ୍ୟସ୍ତ ଥାଆନ୍ତି। ସେଇ ଗୋଟିଏ କର୍ମକୁ ହିଁ ସେମାନେ କରିଥାନ୍ତି। ତାଙ୍କ ଜୀବନରେ ଆଉ କିଛି ଦ୍ୱନ୍ଦ୍ୱ ନଥାଏ, ଚିନ୍ତା ନଥାଏ। କେବଳ ସେ ଗୋଟିଏ ଜିନିଷକୁ ସବୁ ମଣିଷ କଲେ ତାଙ୍କ ଜୀବନରେ ସେ ଗୋଟିଏ କର୍ମଫଳ ପାଇବାର ଆଶା ମଧ୍ୟ ରହିଛି। ବିପରୀତ ପଥରେ ଆଗମନ କରି କେହି କଦାପି ଉନ୍ନତିର ସୋପାନରେ ଆରୋହଣ କରିନପାରେ। କିଏ ପ୍ରକୃତିର ବିପଦରେ ଗଲେ ବା ପ୍ରକୃତିର ବିପକ୍ଷରେ ଗଲେ କେବେ ବି ସେ ଆଗକୁ ବଢ଼ି ନପାରେ। ତାକୁ ସବୁବେଳେ ତଳକୁ ସାମ୍ନା କରିବାକୁ ହେବ। ଅମୁକ ବ୍ୟକ୍ତି ଅହଙ୍କାରୀ ଥିଲା, ତେଣୁ ଏହାର ପତନ ହେଲା। କିନ୍ତୁ ମୁଁ ଚିରକାଳ ଅହଙ୍କାରରେ ବକ୍ଷପାତ କରି ବୁଲିଲି, ଅଥଚ ମୋର ପତନ ନାହିଁ। ତମର ଏହା କଦାପି ହୋଇପାରିବ ନାହିଁ। ଅହଙ୍କାର ମସ୍ତକରେ ପତନର କାରଣ ହୋଇଥାଏ। ଅହଙ୍କାର ସବୁବେଳେ ମଣିଷକୁ ପତନ ଦିଏ। ଯିଏ ବି ହେଉ, ସେ ଅମକ ବ୍ୟକ୍ତି ହେଉ, ସମକ ବ୍ୟକ୍ତି ହେଉ, ସମସ୍ତେ ପତନର କାରଣ ହୋଇଥାନ୍ତି। ଅହଙ୍କାର ମସ୍ତକରେ ପତନ, ଏହି କଥାଟି ସର୍ବତଃ ଉଜ୍ଜ୍ୱଳାକ୍ଷରରେ ଲିଖିତ ହୋଇ ରହିଯାଇଛି। ସବୁବେଳେ ଅହଙ୍କାରର ବା ଅହଙ୍କାରୀର ପତନ ହୋଇଥାଏ, ତାହା ସବୁ ଶାସ୍ତ୍ରରେ, ସବୁ ପୁରାଣରେ ଉଜ୍ଜ୍ୱଳ ଅକ୍ଷରରେ ଲିପିବଦ୍ଧ ହୋଇ ରହିଯାଇଛି। ପର ଭିଡ଼ିଓରେ ଆମେ ଆଉ କିଛି ଅଂଶ ଆଲୋଚନା କରିବା। ଯଦି ଆପଣମାନଙ୍କର ଆଉ କିଛି ପ୍ରବନ୍ଧରେ ଜାଣିବାକୁ ଇଚ୍ଛା ଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।